ଲୋକକଁର୍ ହାତେ କ୍ଷମତା, ଲୋକକଁର୍ ହାତେ ଶାସନ୍। ଗଣତନ୍ତ୍ରନେ ଲୋକ୍ ମାନେ ହିଁ ମାଲିକ୍। ହେଥିରଲାଗି ସେମାନକଁର୍ ସମସ୍ୟାର ସମାଧାନ୍ ଯେନ୍ତା ହେଇପାରବା, ସେମାନକଁର୍ ଅସୁବିଧା ଯେନ୍ତା ଦୂର ହେବା, ସେଟା ହିଁ ସରକାରକଁର୍ ପହେଲା ଲକ୍ଷ୍ୟ ହେବାର ଦରକାର। ତାକେ ନେଇକରି କେନ୍ସି ସନ୍ଦେହ ବି ନାଇଁନ। ତାକେ ଧ୍ୟାନ ଥି ରଖିକରି ଏକା ମୁଖ୍ୟମନ୍ତ୍ରୀ ଯେତେବେଲେ ସବୁ ପ୍ରକାର ପଦକ୍ଷେପ ନଉଛନ୍। ଗଲା ମେ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5ଟି ସଚିବ କଳାହାଣ୍ଡି ଜିଲ୍ଲା ଯାଇଥିଲେ। ସେଠାନେ ଲୋକଙ୍କୁ ଭେଟବାର ସାଙ୍ଗେ ତାଙ୍କର ସମସ୍ୟା, ଅଭିଯୋଗ, ଦାବି, ପ୍ରସ୍ତାବ ଏସବୁ ଶୁଣିଥିଲେ ଆର୍ ସେଠାନୁ ଫିରିକରି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଇଥିଲେ।
5ଟି ସେକ୍ରେଟାରୀ ଯେତେବେଳେ ଆସିଲେ କଳାହାଣ୍ଡି, କଳାହାଣ୍ଡିର ମାନଚିତ୍ର ବହୁତ ଚେଞ୍ଜ ହେଇଗଲା। ସେ ଆସିଲା ପରେ ଆପଣଙ୍କର ଶିକ୍ଷା, ମନ୍ଦିର, ଆପଣଙ୍କର ବ୍ରିଜ୍, ଆପଣ ଗମନାଗମନ ସୁବିଧା ଲାଗି ସମସ୍ତ ପ୍ରକାର ସୁବିଧା କରିଦେଇକରି ଯାଇଛନ୍। 24 କୋଟି ଟଙ୍କା ସେ ଦେଇଛନ୍ ଉଦନ୍ତୀ ନଦୀର ଆପଣଙ୍କର ବ୍ରିଜ୍ ଲାଗି। ସେଥିଲାଗି 15ଟା ଗାଁ ଅଛି ସେନେ, 15ଟା ଗାଁର ଲୋକ ବହୁତ ଭଲ ଭାବରେ ଏବେ ଗମନାଗମନ କରିପାରିବେ ସେମାନେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଅଞ୍ଚଳବାସୀ, ଜୁନାଗଡ଼ ଆଉ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ସମସ୍ତ ମା ଭଉଣୀ, ମାଉସୀ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍।
ଏବେ ଗଲା କେତେ ଦିନ ତଲେ କଳାହାଣ୍ଡି ଜିଲ୍ଲାନେ ଭିନ୍ ଭିନ୍ ପ୍ରକଳ୍ପ ଲାଗି ମଞ୍ଜୁର ହେଲା ଟଙ୍କା। ଆମପାଣି ବୁଢ଼ାରଜା ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି 75 ଲାଖ ଟଙ୍କା, ଗୁଡ଼ହାଣ୍ଡି ଡୋକରି ଚଞ୍ଚରାର ବିକାଶ ଲାଗି 1 କୋଟି 2 ଲାଖ ଟଙ୍କାର ଅନୁଦାନ ଦେଇଛନ୍ ସରକାର। 2 ନମ୍ବର ଖେପେ କୋକସରା ବ୍ଲକ ଲାଗି 22ଟା ପ୍ରକଳ୍ପ ଲାଗି 1 କୋଟି 63 ଲାଖ ଟଙ୍କା ମଞ୍ଜୁର ହେଇଛେ। ଠିକ୍ ସେନ୍ତା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ଠାନେ ଉଦନ୍ତୀ ନଦୀନେ ପୁଲିଆ ବନାବାର ଲାଗି 24 କୋଟି ଟଙ୍କା ମଞ୍ଜୁର ହେଇଛେ। ଇ ନଦୀନେ ପୁଲିଆ ବନା ହେଲେ ମହାଲିଙ୍ଗ, ଚପ୍ରିଆ ସାଙ୍ଗେ ପାଖାପାଖି 15ଟା ଗାଁର 50,000 ଲୋକ ସୁବିଧା ପାଇବେ। ଧରମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିରର ବିକାଶ ଲାଗି ବି 1 କୋଟି 9 ଲାଖ ଟଙ୍କା ମଞ୍ଜୁର ହେଇଛେ। ଇଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ କଳାହାଣ୍ଡିର ଲୋକ।
କହିବାକୁ ଗଲେ କଳାହାଣ୍ଡି ଜିଲ୍ଲାକୁ ସେ 30 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ୟାର ପ୍ରାଦୁର୍ଯ୍ୟକରଣ, ସୌନ୍ଦର୍ଯ୍ୟକରଣ କରିବା ପାଇଁ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ମୁଁ କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ହୃଷିକେଶ ଗାନ୍ଧୀ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଆପଣଙ୍କର 23 କୋଟି ଟଙ୍କା ମନ୍ଦିର ବାବଦରେ କଳାହାଣ୍ଡି ଜିଲ୍ଲାରେ ଯେତେ ମନ୍ଦିର ଅଛି, ଆପଣଙ୍କର ବେଲଖଣ୍ଡି ମନ୍ଦିରରୁ ଆରମ୍ଭ କରି ପ୍ରତ୍ୟେକ ମନ୍ଦିରକେ 23 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛେ। ତାର ସାଙ୍ଗେ ସାଙ୍ଗେ ପାନୀୟ ଜଳର ବ୍ୟବସ୍ଥା କରାହେଇଛେ, ତାର ସାଙ୍ଗେ ରାସ୍ତାଘାଟର ବ୍ୟବସ୍ଥା କରାହେଇଛେ। ଭିତ୍ତିଭୂମି ବିକାଶର ଯାହା ଯାହା ଆବେଦନ ଆସିଥିଲା, ମେଡ଼ିକାଲଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ରାସ୍ତାଘାଟରୁ ଆରମ୍ଭ କରି ପ୍ରତ୍ୟେକଟା କାର୍ଯ୍ୟକ୍ରମକେ କ୍ରିୟାଶୀଳ କରିକିରି ସେଟାକେ ଆଗକେ ନେବାର ବ୍ୟବସ୍ଥା କରିଛନ୍ ସେ। ତାର ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଯୋଜନା ଆରମ୍ଭ କଲେ, ଆମ ଓଡ଼ିଶା ନବୀନ ଓଡ଼ିଶା। ଯେତେ ପ୍ରକଳ୍ପ 5ଟି ଜରିଆରେ ଥିଲା, ଯେନ୍ଟା ବାକି ରହିଗଲା, ଯଦି କେନ୍ ଗାଁରେ ବସ୍ତ୍ରେନ୍ ଗୁଡ଼ିଠାନୁ ଆରମ୍ଭ କରି, ମାଇଲି ଗୁଡ଼ିଠାନୁ ଆରମ୍ଭ କରି, ପ୍ରାଇମେରୀ ସ୍କୁଲନୁ ଆରମ୍ଭ କରି ଯାହା ଯାହା କାର୍ଯ୍ୟକ୍ରମ ଗୁଡ଼ାକ ଗ୍ରାମାଞ୍ଚଳରେ ଅଛେ, ସେହି କାର୍ଯ୍ୟକ୍ରମକେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପକେଇ କରି 50 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକେ ଦେଇକରି କଳାହାଣ୍ଡି ଜିଲ୍ଲାର ଯେତିକିଟା ପଞ୍ଚାୟତ ଅଛି ସମସ୍ତଙ୍କୁ 50 ଲକ୍ଷ ଟଙ୍କାର ବ୍ୟବସ୍ଥା କରାହେଇଛେ। ଉଦନ୍ତୀ ବ୍ରିଜ୍ ବି ସେଟା ବି କାର୍ଯ୍ୟକାରୀ କରିଦେବାର ବ୍ୟବସ୍ଥା କରାହେଇଛି। ଆପଣମାନେ ଆଜି ଦେଖନ୍, ସୂର୍ଯ୍ୟଗଡ଼କେ ରାସ୍ତାର ବ୍ୟବସ୍ଥା କରାଯାଇ ସାରିଲାନା, ଲୁବେନଗଡ଼ 28 କିଲୋମିଟର ରାସ୍ତା ହେଲା। ଯେତେ ଗ୍ରାମାଞ୍ଚଳ ଅଛି, ଯେତେ ଦୁର୍ଗମ ଅଞ୍ଚଳ ଅଛି, ସବୁ ଦୁର୍ଗମ ଅଞ୍ଚଳକେ ବିଜୁ ସେତୁ ଆଉ ରାସ୍ତାର ବ୍ୟବସ୍ଥା ସରକାର କରି ସାରିଲେ ନା। ମୋର ଜାଣବାରରେ କଳାହାଣ୍ଡି ଜିଲ୍ଲାର ବହୁତ କମ୍ ରାସ୍ତା, ଗ୍ରାମାଞ୍ଚଳର ଖୁବ୍ କମ୍ ରାସ୍ତା ବାକି ଅଛେ, ବାକି ସବୁ ରାସ୍ତା ଗୁଡ଼ାକ ହେଇସାରିଲା।
ଲୋକଙ୍କର ଯାହା ବି ଦାବି ପ୍ରସ୍ତାବ ରହୁଛେ, ଶ୍ରୀ ପାଣ୍ଡିଆନ ସେ ସବୁ ଶୁଣୁଛନ୍ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଉଛନ୍। ତାକେ ଧ୍ୟାନ ଦେଇକରି ମୁଖ୍ୟମନ୍ତ୍ରୀ ସେ ହିସାବେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛନ୍, କାମ ଲାଗି ମଞ୍ଜୁର କରୁଛନ୍ ଟଙ୍କା। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।